Hello friends, welcome to my channel Rima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା ଓଉ ଖଟାର ରେସିପି ନେଇକି ଆସିଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଓଉ ଖଟା ରେସିପି।
ଓଉକୁ ପ୍ରଥମେ ଏହିପରି ସାଇଡ଼୍ କରିକି କାଟିକି ଗୋଟେ ଗୋଟେ ଫୋଡ଼ା ଛଡ଼େଇ ନେବା। ଏହିପରି ଭାବରେ ଗୋଟେ ଗୋଟେ ଫୋଡ଼ା ଛଡ଼େଇ ନେବା। ଏଇ ଫୁଲଟିକି ଫୋପାଡ଼ି ନେବା। ୟାକୁ ଉପର ଚୋପା ଛଡ଼େଇ ଓ ପଛ ଚୋପା ଛଡ଼େଇ ଭଲ କରି ସଫା କରି ଛୋଟ ଛୋଟ କରି କାଟି ଧୋଇ ନେବା। ଓଉକୁ ଭଲ କରି ଛୋଟ ଛୋଟ କରି କାଟିକି ସଫା କରି ନେବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଧା ଚାମଚ, ଭୃସଙ୍ଗ ପତ୍ର ଅଳ୍ପ, ଅଧା ଚାମଚ ସୋରିଷ, ହାଫ୍ କପ୍ ଗୁଡ଼, ଅଳ୍ପ ସୋରିଷ ବଟା, 2 ଚାମଚ ରିଫାଇନ୍ ତେଲ। ପ୍ରଥମେ ଓଉକୁ ଅଧା ଗ୍ଲାସ୍ ପାଣି ଦେଇ 2ଟି ସିଟି ଆସିଯିବା ଯାକେ ସିଝାଇ ନେବା। ଦେଖନ୍ତୁ, ଓଉ ଆମର ସିଝିଗଲାଣି। ଏବେ ଆମେ ଛାଣି ନେବା। କରେଇ ଗରମ କରି 2 ଚାମଚ ରିଫାଇନ୍ ତେଲ ନେଇ ନେବା। ତେଲ ଗରମ ହୋଇଗଲେ ସେଥିରେ ସୋରିଷ ଓ ଲଙ୍କାକୁ ଦେଇଦେବା। ସୋରିଷ ଲଙ୍କା ଫୁଟିଗଲେ ସେଥିରେ ଭୃସଙ୍ଗ ପତ୍ରକୁ ଦେଇନେବା। ଗୁଡ଼କୁ ଆଡ଼୍ କରିନେବା। ଗୁଡ଼ କଷି ହୋଇଗଲାଣି। ଏବେ ଆମେ ଏଥିରେ ଓଉକୁ ପକାଇ ନେବା। ଭଲ ଭାବରେ ଗୋଳାଇ ନେବା। ଏଥିରେ ହଳଦୀ ଗୁଣ୍ଡ, ଲୁଣକୁ ଆଡ଼୍ କରିନେବା। କରି ଗୋଳାଇ ନେବା। ଢାଙ୍କି କରି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଫୁଟିଗଲାଣି। ଏଥିରେ ସୋରିଷ ବଟା ଦେଇନେବା। 1 ଚାମଚ ଅଟାକୁ ଏପରି ପାଣିରେ ଗୋଳେଇକି ସେଥିରେ ଦେଇନେବା। ଏହା ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଭଲ କରି ଗୋଳାଇ ନେବା। ଏଥିରେ 1 ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇ ନେବା। ଭଲ କରି ଗୋଳାଇ ନେବା। ଏବେ ଆମର ଖଟା ରେଡ଼ି ହୋଇଯାଇଛି। ଏବେ ୟାକୁ ଆମେ ସର୍ଭ କରିନେବା। ଏବେ ଦେଖନ୍ତୁ, ଖଟା ରେଡ଼ି ହୋଇଯାଇଛି। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।